ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ଘନଶ୍ୟାମ ଜୈନ ଟିଟଲାଗଡ଼ରୁ। ଆସନ୍ତୁ ଆଜି ପୃଥୁଳତା ବିଷୟରେ କିଛିଟା ଆଲୋଚନା କରିବା। ପୃଥୁଳତାଟା କ'ଣ, ପୃଥୁଳତାଟା କାହିଁକି ହୁଏ, ଏହାର କାରଣ ବିଷୟରେ ଜାଣିବା। ତାପରେ ଏହା କିପରି ନହେବ ଏବଂ ଏହା ହେବା ଦ୍ୱାରା କ'ଣ ଆମର କ୍ଷତି ହେଇଥାଏ, କ'ଣ ଅସୁବିଧା ହେଇଥାଏ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପୃଥୁଳତା କହିଲେ ସାଧାରଣରେ ମୋଟାପାକୁ ବୁଝାଯାଏ ବା ଓଭରୱେଟ୍। ଆମର ଯେତିକି ଓଜନ ହେବା କଥା ତାଠାରୁ ଯେତେବେଳେ ଓଜନଟା ବଢ଼ିଯାଏ ଶରୀରର, ତାକୁ ଆମେ ପୃଥୁଳତା ବୋଲି କହିଥାଉ। ଇଂରାଜୀରେ ତାକୁ ଆମେ ଓବେସିଟି ବୋଲି କହିଥାଉ। ହେଲେ ଏଇ ଓବେସିଟିଟା ତିନିଟା ଭାଗରେ ବିଭକ୍ତ କରାଯାଇଛି, ମାଇଲ୍ଡ, ମଡରେଟ୍ ଏବଂ ସିଭିୟର। ଏଇଟା କେମିତି ଆମେ ଜାଣିବା ଜଣେ ଓବେଜ୍ ନା ନାହିଁ? ତାର ଗୋଟେ ମେଡ଼ିକାଲ ଫର୍ମୁଲାଟେ ଅଛି। BMI ଇଣ୍ଡେକ୍ସରୁ ଜଣାପଡ଼େ ଜଣେ ମାଇଲ୍ଡଲି ଓବିଜ୍ ନା ମଡରେଟଲି ଓବିଜ୍ ବା ସିଭିୟରଲି ଓବିଜ୍। BMIର ଗୋଟେ ମେଡ଼ିକାଲ ଫର୍ମୁଲା ଅଛି, ଯାହାକି ବହୁତ ଜଟିଳ, ସମସ୍ତଙ୍କ ପାଇଁ ବୁଝିବା ବୋଧେ କଷ୍ଟକର ହେବ। ମୁଁ ଗୋଟେ ସାଧାରଣ ଭାଷାରେ ସମସ୍ତେ ବୁଝିପାରିଲା ଭଳିଆ ଗୋଟେ ଫର୍ମୁଲାଟେ କହୁଛି। ସେଇଟା ହୁଏତ ଏକଦମ ଏକ୍ୟୁରେଟ୍ ନ ହେଇପାରେ, କିନ୍ତୁ ପାଖାପାଖି ଏକ୍ୟୁରେଟ୍। ଆପଣଙ୍କ ଉଚ୍ଚତା ଯେତିକି ଅଛି ସେଣ୍ଟିମିଟରରେ, ସେଇଠୁ ଯଦି 100 ମାଇନସ୍ କରିଦେବେ, ଯାହା ରହିଲା ସେତିକି କେଜି ଆପଣଙ୍କ ଶରୀର ଓଜନ ହେବା କଥା। ଉଦାହରଣ ସ୍ୱରୂପ ଆପଣ ଓଜନ ଧରନ୍ତୁ, ଉଚ୍ଚତା ଧରନ୍ତୁ 160 ସେଣ୍ଟିମିଟର ଅଛି, ତାହେଲେ 160 ମାଇନସ୍ 100 ହେଲା 60। 60 କେଜି ଆପଣଙ୍କ ଓଜନ ହେବା କଥା। କିନ୍ତୁ ଯଦି 70 କେଜି ହେଲା କିମ୍ବା 80 କେଜି ଓଜନ ହେଲା, ତାହେଲେ ଆପଣ ନିଶ୍ଚୟ ଓଭରୱେଟ୍ ଶ୍ରେଣୀକୁ ଆସିଯିବେ ବା ଓବେସ୍ ଶ୍ରେଣୀକୁ ଆସିଯିବେ। ଏହି ହିସାବରେ ଆମେ ରଫଲି କାଲକୁଲେଟ୍ କରିପାରିବା। ସାଧାରଣ ଲୋକଟିଏ ମଧ୍ୟ ନିଜର ଉଚ୍ଚତା ସମସ୍ତେ ପ୍ରାୟ ଜାଣନ୍ତି, କେତେ ଉଚ୍ଚତା ସେଣ୍ଟିମିଟର ହେବ, ଏବଂ ଓଜନ କଲେ ଯେତିକି ଓଜନ ହେବ ସେ ସେଣ୍ଟିମିଟର ଉଚ୍ଚତାର ସେଣ୍ଟିମିଟର ଓଜନ 100 କାଟିଦେଲେ ଯଦି ତାଠୁ ଅଧିକା ହୁଏ, ତାହେଲେ ଆମେ ସାବଧାନ ହେଇଯିବା କଥା। ଏଇ ଓଭରୱେଟ୍ କାହିଁକି ହେଇଥାଏ? ଏ ଓଭରୱେଟ୍ ହେବାର କାରଣ ବା ପୃଥୁଳତା ହେବାର କାରଣ ହେଉଛି ଆମ ଶରୀରରେ ଅତ୍ୟଧିକ ପରିମାଣରେ ଚର୍ବି ଜମା ହେବା ଦ୍ୱାରା ଆମର ଓଜନ ବଢ଼ିଥାଏ। ଚର୍ବି କାହିଁକି ଜମା ହୁଏ? ଚର୍ବି ଜମା ହେବାର ଅନେକ କାରଣ ଅଛି। ଆମେ ଯାହା ବି ଖାଦ୍ୟ ଖାଇଥାଉ, ତାହା ଆମ ଶରୀରରେ ଗ୍ଲୁକୋଜରେ ପରିବର୍ତ୍ତନ ହେଇ ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। କିନ୍ତୁ ଏହି ଖାଦ୍ୟଟା ଯେତେବେଳେ ଆମ ଆବଶ୍ୟକତା ଠାରୁ ବେଶୀ ହେଇଯାଏ, ସେହି ଗ୍ଲୁକୋଜଟା ଚର୍ବିରେ ପରିବର୍ତ୍ତିତ ହୋଇ ଶରୀରରେ ଜମା ହୁଏ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଜମା ହୁଏ। ଏବଂ ଯେହେତୁ ଚର୍ବି ହିଁ ଆମର ଓଜନ ବଢ଼ିବାର ମୁଖ୍ୟ କାରଣ। ତାହେଲେ ଜାଣିବା ଆସନ୍ତୁ ବର୍ତ୍ତମାନ କାରଣ ବିଷୟରେ, କ'ଣ ପାଇଁ ଏ ଚର୍ବି ବେଶୀ ହୁଏ। ପ୍ରଥମ ହେଉଛି ଭୁଲ ଜୀବନଶୈଳୀ ବା ଫଲ୍ଟି ଲାଇଫଷ୍ଟାଇଲ୍। ଏ ଜୀବନଶୈଳୀଟା ହେଉଛି ଆମର ମୁଖ୍ୟ କାରଣ, ଯାହାଦ୍ୱାରା ଆମର ଓଜନ ବଢ଼ିଥାଏ ଏବଂ ପୃଥୁଳତା ଦେଖାଯାଇଥାଏ। ଜୀବନଶୈଳୀର ମୁଖ୍ୟର ଦୁଇଟି ଅଙ୍ଗ, ଗୋଟିଏ ହେଲା ଖାଦ୍ୟ ଆଉ ଦ୍ୱିତୀୟଟି ହେଲା ବ୍ୟାୟାମ। ଖାଦ୍ୟ ଆମେ କ'ଣ ଖାଇବା, କିପରି ଖାଇବା, କେତେ ଖାଇବା, କେତେବେଳେ ଖାଇବା, କ'ଣ ଖାଇବା ନାହିଁ, ଏସବୁ ବିଷୟରେ ମିନିମମ୍ ଗୋଟେ ନଲେଜ ଆମର ରହିବା ଦରକାର। ୟା ବିଷୟରେ ପୁଙ୍ଖାନୁପୁଙ୍ଖ ପୁଣି ଆଉ କେବେ ଡିସ୍କସ୍ କରିବା। ଏବେ ଆଜି ଡିସ୍କସ୍ କଲେ ବିଷୟଟି ବହୁତ ଲମ୍ବା ହେଇଯିବ। ସାଧାରଣ ମଣିଷଟିଏ ଯିଏ ସାଧାରଣ କାମ କରେ, ବସିକରି କାମ କରେ, ଅଫିସ୍ କାମ କରେ କିମ୍ବା ବ୍ୟବସାୟୀଟିଏ, ତାର ଶାରୀରିକ ପରିଶ୍ରମ ଯେଉଁଠି ହୁଏ ନାହିଁ, ସେମିତି ଲୋକଙ୍କ ପାଇଁ 1500 କ୍ୟାଲୋରି ଡେଲି ଖାଦ୍ୟ ଖାଇବା ଦରକାର। ତାଠୁ ଅଧିକା ହେଲେ, ଯେତିକି ଅଧିକା ଖାଇବେ, ସେଇଟା ଚର୍ବି ଆକାରରେ ପରିବର୍ତ୍ତିତ ହୋଇ ଶରୀରରେ ଜମା ହେବ। କିନ୍ତୁ ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି ବେଶୀ, ଯେମିତି ଚାଷୀ ଭାଇମାନେ, ମଜୁରିଆ ଭାଇ, ଦିନ ମଜୁରିଆ ଭାଇମାନେ, ଆଉ କୁଲି ହେଲା, ରିକ୍ସାବାଲା ହେଲା, ଏଇ ପ୍ରକାର ଲୋକଙ୍କ ପାଇଁ ଅଧିକା କ୍ୟାଲୋରି ଦରକାର, କାରଣ ତାଙ୍କର ବହୁତ ପରିଶ୍ରମ ସେମାନେ କରନ୍ତି। ତାଙ୍କର ଶକ୍ତି ପାଇଁ, ଏନର୍ଜି ପାଇଁ ବେଶୀ ଖାଦ୍ୟ ଦରକାର।
ଯାହା ବି ଖାଦ୍ୟ ଖାଇଲେ ସେଇଟା ତାଙ୍କର ଖର୍ଚ୍ଚ ହେଇଯାଏ। ତେଣୁ ଆମେ ଯଦି ବେଶୀ ଯେତିକି ଆମର ଗ୍ରହଣ କରିବା, ତାଠୁ ଯଦି ଆମେ ସେତିକି ଖର୍ଚ୍ଚ କରିବାନି, ତାହେଲେ ସେଇଟା ନିଶ୍ଚୟ ଆମ ସଞ୍ଚିତ ହେଇକି ରହିବ ଆମ ଶରୀର। ସେଥିଲାଗି ପୃଥୁଳତାର ମୁଖ୍ୟ କାରଣ ହେଉଛି ଏଇ ଆମର ଭୁଲ ଜୀବନଶୈଳୀ। ପ୍ରତିଦିନ ଯଦି ଆମେ ଠିକ୍ ସମୟରେ ଖାଇବା, ଆମ ଠିକ୍ ଯେତିକି ଦରକାର ସେତିକି ଖାଦ୍ୟ ଖାଇବା ଏବଂ ବ୍ୟାୟାମ କରିବା, ରେଗୁଲାରଲି ନିୟମିତ ଭାବରେ ବ୍ୟାୟାମ କରିବା, ଅନ୍ତତଃ ଅଧଘଣ୍ଟା ଚାଲିବା। ଚାଲିବା ଗୋଟେ ସବୁଠାରୁ ଉତ୍ତମ ବ୍ୟାୟାମ। ତାପରେ ସାଇକେଲ ବି ଚଲାଇବା, ସୁଇମିଂ କରିବା, ଅର୍ଥାତ୍ ପାଣିରେ ପହଁରିବା ବା ଆଉଟସାଇଡ଼୍ ଗେମ୍ସ ଖେଳିବା, ସ୍ପୋର୍ଟସ୍ ଖେଳିବା, ଆଉଟଡୋର୍ ଗେମ୍ସ ଖେଳିବା, ଏସବୁଥିରେ ବ୍ୟାୟାମ ହୋଇଥାଏ କିମ୍ବା ଜିମ୍ ଯିବା, ଏସବୁରେ ଯୋଗାଭ୍ୟାସ ଦ୍ୱାରା ମଧ୍ୟ ଆମର ଶରୀର ବ୍ୟାୟାମ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଦିନକୁ ଅତି କମ୍ରେ ଅଧଘଣ୍ଟା ବ୍ୟାୟାମ କରିବା କଥା। ଏହାର ବର୍ତ୍ତମାନ ଆମ ଦେଶରେ ବହୁଳ ପରିମାଣରେ ଏହାର ସଂଖ୍ୟା ବଢ଼ିଯାଇଛି। ପ୍ରାୟ ପ୍ରତ୍ୟେକ 5-6 ଜଣ ବ୍ୟକ୍ତିରେ ଜଣେ ବ୍ୟକ୍ତି ଓଭରୱେଟ୍ ବା ଓବିଜ୍ ବୋଲି ଗୋଟେ ସର୍ଭେରୁ ଜଣାପଡ଼ିଛି। ଏପରି ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଏ ଓବେସିଟି ବଢ଼ିବାରେ ଲାଗିଛି। 5 ବର୍ଷରୁ ତଳ ଶିଶୁମାନଙ୍କ ମଧ୍ୟରୁ ମଧ୍ୟ 3.5% ଶିଶୁ ଆଜି ଏଇ ଓଭରୱେଟ୍ର ଶିକାର ହେଇଛନ୍ତି। ଏ ଓଭରୱେଟ୍ ଦ୍ୱାରା ଆମର କ'ଣ ଅସୁବିଧା ହେଇଥାଏ? ଚର୍ବି ବହୁଳ ହେବା ଦ୍ୱାରା, ଚର୍ବି ବେଶୀ ହେବା ଦ୍ୱାରା ଶରୀରରେ ଏଇ ଚର୍ବି ଗୁଡ଼ା ଆମ ଯେଉଁ ରକ୍ତ ନଳିକା ଗୁଡ଼ାକ ଅଛି, ବ୍ଲଡ଼ ଭେସେଲ୍ସ ଯାହାକୁ କହୁଛୁ ଆମେ, ସେଇ ବ୍ଲଡ଼ ଭେସେଲ୍ସ ଗୁଡ଼ାକ ଭିତର ଲେୟାରରେ ଏସବୁ ଧୀରେ ଧୀରେ କୋଲେଷ୍ଟ୍ରଲ୍ ଭାବରେ ଜମା ହେଇକରି ତାକୁ ସଙ୍କୁଚିତ କରିଦିଅନ୍ତି, ଯାହାଦ୍ୱାରା କି ପ୍ରେସରଟା ବଢ଼ିଯାଏ। ଯେଉଁ ରକ୍ତ ସଞ୍ଚାଳନ ହୁଏ, ସେ ରକ୍ତ ସଞ୍ଚାଳନର ପ୍ରେସରଟା ବଢ଼ିଯାଏ, ଯାହାକୁ ଆମେ ବ୍ଲଡ଼ ପ୍ରେସର ବୋଲି କହୁ। ବ୍ଲଡ଼ ପ୍ରେସର ବଢ଼ିବା ଦ୍ୱାରା କ'ଣ ହୁଏ? ହାର୍ଟ ଉପରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ ଏବଂ ବ୍ରେନ୍କୁ ମଧ୍ୟ ଆଟାକ୍ କରିବାର ସମ୍ଭାବନା, ଯାହାଦ୍ୱାରା କି ପକ୍ଷାଘାତ ରୋଗ ହେବାର ସମ୍ଭାବନା ଥାଏ। ହାର୍ଟ ଆଟାକ୍ ହେଇ ଅକାଳରେ ମୃତ୍ୟୁବରଣ କରିବା ଅନେକ ଦୃଷ୍ଟାନ୍ତ ଆଜିକାଲି ଦେଖିବାକୁ ମିଳୁଛି। ଏପରିକି ଅତି କମ୍ ବୟସରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ସେଥିପାଇଁ ଯଦି ଆମେ ଅନ୍ୟ ଗୋଟେ ବଡ଼ ଏଇ ପୃଥୁଳତା ପାଇଁ ଯେଉଁ ରୋଗ ଦେଖାଦିଏ, ସେଇଟା ହେଉଛି ମଧୁମେହ ବା ଡାଇବେଟିସ୍ ମେଲାଇଟସ୍। ତୃତୀୟଟି ହେଲା ଗଣ୍ଠିବାତ। ଆଉ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଓଜନ ବଢ଼ିଲେ ତାଙ୍କର ମାସିକ ଋତୁସ୍ରାବରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଯାଇଥାଏ ଏବଂ ଏପରିକି କ୍ୟାନ୍ସର ହେବାର ଭୟ ମଧ୍ୟ ଥାଏ। ଯେଉଁମାନେ ଅତ୍ୟଧିକ ମୋଟା, ସେମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ଆଉ ଓଭାରିଆନ୍ କ୍ୟାନ୍ସର ବେଶୀ ହେବାର ସମ୍ଭାବନା ଥାଏ। ତେଣୁ ଏହିସବୁ ରୋଗରୁ ମୁକ୍ତି ପାଇବାକୁ ହେଲେ ଆମକୁ ଓଜନ ପ୍ରତି ସାବଧାନ ହେବାକୁ ପଡ଼ିବ। ମୋର ସମସ୍ତଙ୍କୁ ଏତିକି କେବଳ ଏଠି ଆଡ଼ଭାଇସ୍ ହେବ ଯେ ନିଜର ଓଜନକୁ ପ୍ରତି 3 ମାସ କିମ୍ବା 6 ମାସ ଥରେ ନିଶ୍ଚୟ ଦେଖନ୍ତୁ। ଯଦି ଓଜନ ବଢ଼ୁଛି, ତାହେଲେ ମୂଳରୁ ଯଦି ତା ପ୍ରତି ସାବଧାନ ହେଇଯିବେ, ତାହେଲେ ଅନେକ ରୋଗରୁ ଆପଣ ରକ୍ଷା ପାଇବେ। ଏଇଟା ଚିକିତ୍ସା। ଯଦି ଓଜନ ବଢ଼େ, କ'ଣ କରାଯାଇପାରେ? ଆମେ ତ କାରଣ ଗୁଡ଼ିକ ଜାଣିଲେ, ବର୍ତ୍ତମାନ ସେ କାରଣ ଗୁଡ଼ିକ ହିସାବରେ ଆମେ କିପରି ନିବାରଣ କରିପାରିବା? ଓଜନ ନ ବଢ଼ିବା ପାଇଁ ଆମର ଖାଦ୍ୟ ଉପରେ ନିୟନ୍ତ୍ରଣ ରହିବା ଦରକାର। ଆମେ ଯେତେବେଳେ ସେତେବେଳେ ମଧ୍ୟ ମିଠା ପିଠା ପାର୍ଟି ଫାର୍ଟିରେ ସବୁ ଟିନ୍ଡ ଫୁଡ଼୍, ପ୍ରୋସେସ୍ ଫୁଡ଼୍ ସବୁ ଖାଉଛୁ। ଏଗୁଡ଼ାକ ଦ୍ୱାରା ବହୁତ ଓଜନ ବଢ଼ିଥାଏ। ଏଗୁଡ଼ା ପ୍ରତି ସାବଧାନ ହେବା ଦରକାର। ଦ୍ୱିତୀୟରେ, ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ଓଜନ ବଢ଼ିନଥାଏ। ଓଜନ ଯଦି ବଢ଼ିଯାଏ ମଧ୍ୟ ଏକ୍ସଟ୍ରା ବ୍ୟାୟାମ କରି, ଖାଦ୍ୟପେୟକୁ କଣ୍ଟ୍ରୋଲ କରି ଏବଂ ଉପବାସ ଗୋଟେ ବହୁତ ବଡ଼ ମାଧ୍ୟମ, ଯାହାଦ୍ୱାରା ଆମର ଓଜନ କମିବାରେ ସାହାଯ୍ୟ କରିଥାଏ। ଅନ୍ତତଃ ପକ୍ଷେ ସପ୍ତାହରେ ଗୋଟେ ଦିନ ଉପବାସ କଲେ ଏହା ବହୁତ ହେଲ୍ଥ ପାଇଁ ଭଲ। ଏହାଦ୍ୱାରା କ'ଣ ହୁଏ? ଓଜନ ତ କମେ ନିଶ୍ଚୟ। ସେଇ ଗୋଟେ ଦିନ ଆମର ଜିଆଇଟା ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ, ଯେଉଁଟା ଆମର ଖାଦ୍ୟ ନଳୀ ଗୁଡ଼ାକ ପେଟ ଭିତରେ ଅଛି, ସେଗୁଡ଼ାକୁ ମଧ୍ୟ ରେଷ୍ଟ ମିଳେ, ଲିଭରକୁ ମଧ୍ୟ ରେଷ୍ଟ ମିଳେ। ଆଉ ଆମ ଦେହରେ ଯେତିକି ବିଷାକ୍ତ ପଦାର୍ଥ ଅଛି ଆମ ରକ୍ତରେ, ତାହା ମଧ୍ୟ ନିଷ୍କାସିତ ହେବାରେ ସାହାଯ୍ୟ କରେ। ତେଣୁ ଗୋଟେ ଦିନ ଉପବାସ କରିବାଟା ଆମ ଧାର୍ମିକ ଦୃଷ୍ଟିରୁ ମଧ୍ୟ, ଶାରୀରିକ ଦୃଷ୍ଟିରୁ ମଧ୍ୟ ଏହା ଅତ୍ୟନ୍ତ ଉପାଦେୟ ଅଟେ। ଆଜିକାଲି ତା ଚିକିତ୍ସା ପାଇଁ ଅନେକ ସେଥିପାଇଁ ନେଚୁରୋପାଥି ସେଣ୍ଟର ଗୁଡ଼ା ଖୋଲିଲାଣି। ସେଇଟା ବ୍ୟୟବହୁଳ ମଧ୍ୟ, ସେଠି ରହିବାକୁ ପଡ଼େ ମଧ୍ୟ। 15-20 ଦିନ ନ ରହିଲେ ଓଜନ କମେନି। ଆଜିକାଲି ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଓଜନ ଖାଇ ଖାଇକି ବଢ଼େଇକିରି ଲୋକେ ସେଠି ଯାଇକରି ଭର୍ତ୍ତି ହେଉଛନ୍ତି ଏବଂ 15-20 ଦିନ ରହିକରି 15-20 ହଜାର ଟଙ୍କା ଖର୍ଚ୍ଚ କରିକିରି ସେଠି ନିଜ ଓଜନ କମେଇକିରି ଆସୁଛନ୍ତି। କିନ୍ତୁ ଏହା କରିବା ପୂର୍ବରୁ ଆମେ ଯଦି ନିଜେ ନ୍ୟାଚୁରାଲ୍ ପ୍ରାକୃତିକ ଉପାୟରେ କମ୍ କରିପାରିବା ନିଜ ଘରେ ନିଜ, ସେଥିପାଇଁ ଗୋଟେ ମାନସିକତା ଦରକାର, ମେଣ୍ଟାଲ୍ କନଫିଡେନ୍ସ ଦରକାର ଯେ ମୁଁ ମୋତେ ଏତିକି ଓଜନ, ଧରନ୍ତୁ ଆପଣ 10 କିଲୋ ଓଜନ ଅଧିକା ଅଛି, ମୋତେ ମାସରେ ଅନ୍ତତଃ 1 କିଲୋ ଓଜନ କମ୍ କରିବାକୁ ଟାର୍ଗେଟ୍ ରଖିବେ। ସେଇ ହିସାବରେ ଯଦି ଆପଣ ରେଗୁଲେଟ୍ କରିବେ ନିଜକୁ, ତାହେଲେ ଗୋଟେ ବର୍ଷ ଭିତରେ ଆପଣ 10 କିଲୋ ଓଜନ କମିଯିବ। ଯୋଗାଭ୍ୟାସ ଦ୍ୱାରା ମଧ୍ୟ ଓଜନ କମ୍ କରାଯାଇପାରେ। ବିଭିନ୍ନ ପ୍ରକାର ଆସନ ଅଛି କେମିତି ଓଜନ ନ ବଢ଼ିବ ବୋଲି। ଅତ୍ୟଧିକ ଓଜନ ବଢ଼ିଯାଇଥାଏ, ଧରନ୍ତୁ ସିଭିଅର୍ ଓବେସିଟି ଥାଏ, ତାହେଲେ ତା ପାଇଁ ସର୍ଜିକାଲ ପ୍ରୋସିଜିଅର୍ସ ମଧ୍ୟ ଅଛି। ବିଭିନ୍ନ ପ୍ରକାର ସର୍ଜିକାଲ ଚର୍ବିକୁ କାଢ଼ି ଦିଆଯାଏ ଶରୀରରୁ କିମ୍ବା ଇଣ୍ଟେଷ୍ଟାଇନ୍କୁ ଛୋଟ କରିଦିଆଯାଏ, ଯାହାଦ୍ୱାରା ଲୋକ କମ୍ ଖାଇପାରିବ ଏବଂ କମ୍ ତା ଦେହରେ ଚର୍ବି ଜମା ହେବ। ଏଇଗୁଡ଼ାକ ସବୁ ପ୍ରୋସିଜିଅର୍ ମଧ୍ୟ ରହିଛି ମେଡ଼ିକାଲ ପଏଣ୍ଟ ଅଫ୍ ଭ୍ୟୁରୁ। ତାହେଲେ ଆମେ ଏତେ ସବୁ ଭିତରକୁ କାହିଁକି ଯିବା? ଆଗରୁ କାହିଁ ଆମେ ବନ୍ଧ ନ ବାନ୍ଧିବା? ବନ୍ୟା ଆସିବା ପୂର୍ବରୁ ବନ୍ଧ ବାନ୍ଧିବାଟା ସବୁବେଳେ ବିଜ୍ଞତାର ପରିଚୟ। ତେଣୁ ଆମର ଓଜନ ବଢ଼ିବା ଆଗରୁ ଯଦି ଆମେ ତାକୁ କଣ୍ଟ୍ରୋଲ କରିଦେଇପାରିବା, ଏତେ ସବୁ ଝାମେଲା ଭିତରକୁ ଆମକୁ ଯିବାକୁ ପଡ଼ିବନି। ତେଣୁ ଆଜି ଆମର ଆପଣମାନଙ୍କୁ ସମସ୍ତଙ୍କୁ ଏତିକି କେବଳ କହିବା କଥା ଯେ ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ। ଲେଟ୍ରିନ୍ ଗୁଡ଼ା କହୁଣିକି ବହିଗଲା ପରେ ଆଉ କିଛି କରିହେବନି। ସେଇଥିପାଇଁ 40 ବର୍ଷ ବୟସରୁ ହିଁ ନିଜର ଓଜନ ପ୍ରତି ସାବଧାନ ରୁହନ୍ତୁ। ଥରେ ଓଜନ ବଢ଼ିଗଲେ ଏହା କମ୍ କରିବା ଅତି କଷ୍ଟ।